ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ଏବେ କଣାସ ବ୍ଲକରେ। ଆପଣ ସିଧାସଳଖ ଦେଖୁଛନ୍ତି, କଣାସ ବ୍ଲକର ଯେଉଁ ରହିଛନ୍ତି ମିଶନ ଶକ୍ତି ମହିଳାମାନେ, ଶତାଧିକ ମହିଳାମାନେ ଏଠି ଗୋଟେ ପ୍ରକାର ଧାରଣା ଦେଇଛନ୍ତି, ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ତାଙ୍କର ଗୋଟେ ଅଭିଯୋଗ ରହିଛି, ଯେଉଁ ସମ୍ପାଦିକା ରହିଛନ୍ତି ସେ ଗୋଟେ ପ୍ରକାର ଅନିୟମିତତା କରୁଛନ୍ତି ଏବଂ ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହାର ପ୍ରତିବାଦରେ ଏଠି ଶତାଧିକ ମହିଳା ଏଠି ବର୍ତ୍ତମାନ ଧାରଣା ଦେଇଛନ୍ତି। ଦିନ 10ଟାରୁ ବସିଲେଣି ଏବଂ ଧାରଣା ଦେଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏଠି ଧାରଣା ଦେବାର ମୁଖ୍ୟ କାରଣ କ'ଣ ରହିଛି ଆପଣଙ୍କର?
ସାର୍, ଧାରଣା ଦେବାର ମୁଖ୍ୟ କାରଣ ଆମର ହୁଲାସ ସାମନ୍ତରାୟ ବିଏଲ୍ଏଫ୍ର ସେକ୍ରେଟାରୀ, ତାଙ୍କୁ ଆମେ ବାହାର କରିବାକୁ ଚାହୁଁଛୁ। 4-5 ମାସ ହେଲାଣି, ଆପ୍ଲିକେସନ୍ ସମସ୍ତଙ୍କୁ ଦେଇ ଦେଇ ଥକିଗଲାଣୁ। ସିଏ କହୁଛନ୍ତି ଆମକୁ ଉପରୁ ପ୍ରଭାବ ପଡ଼ୁଛି, ଆମେ କିଛି କରିପାରୁନୁ। ତାହେଲେ ଆଜି ଯଦି ବ୍ଲକରେ ଏତେ ସାର୍ ମାନେ, ମ୍ୟାଡ଼ାମ୍ ମାନେ ଥାଇକି ଆମେ ଗୋଟେ ଲୋକକୁ କାଢ଼ି ପାରୁନେ, ତାହେଲେ ଆମ ପ୍ରତି ପଞ୍ଚାୟତକୁ କେମିତି ହୁଲାସ ସାମନ୍ତରାୟ ସେ ଚିଠି କରିଦେଉଛି ମୁଁ ପଞ୍ଚାୟତ ଲିଡରକୁ କାଢ଼ିଦେଲି ବୋଲି? ହୁଲାସ ସାମନ୍ତରାୟ କିଏ ସେ? ସାର୍, ବହୁତ ପଇସା ଖାଇଗଲେଣି, ହିସାବ ଦେଉନାହାନ୍ତି, କାଗଜପତ୍ର ନେଇକି ମନ ଇଚ୍ଛା ଘରେ ଥଉଛନ୍ତି। ଆମର ଶାନ୍ତିଲତା ସାହୁ ପ୍ରେସିଡେଣ୍ଟଙ୍କଠୁ ଜବରଦସ୍ତି ଦସ୍ତଖତ ନେଉଛନ୍ତି, କହୁଛନ୍ତି ନହେଲେ ମୁଁ ତୁମକୁ କାଢ଼ିଦେବି ଯଦି ଦସ୍ତଖତ ନ ଦେବ। କୌଣସି ମାଆମାନଙ୍କୁ ଶାନ୍ତିରେ କଥା କହୁନାହାନ୍ତି, ଧକ୍କା ମାରିକି ବାହାର କରିଦେବି, ଗାଳି ଗୁଲଜ ଏମିତି ଅସଭ୍ୟ ଭାଷାରେ କରୁଛନ୍ତି, ତାଙ୍କ ପାଖରେ ଠିଆ ହେଇପାରିବେନି। ହଁ, ଫର୍ଜରୀ ଦସ୍ତଖତ ସମସ୍ତଙ୍କର କରିଛି। ସେ ସମସ୍ତଙ୍କ ଆଗରେ ଦେଖାଉଛି ଯେ ମୁଁ ଏତିକି, ମୋର ଏତିକି ପଞ୍ଚାୟତର ମେମ୍ବର ଅଛନ୍ତି, କିନ୍ତୁ ଆମେ ଏଠି 21ଟା ପଞ୍ଚାୟତ ଏକାଠି ହେଇଛୁ।
ଆପଣମାନେ ଏଠି ଧାରଣା ଦେଲେ ମଧ୍ୟ କାହିଁକି ପ୍ରଶାସନିକ ଅଧିକାରୀମାନେ ଶୁଣୁନାହାନ୍ତି?
ପ୍ରଶାସନ ଅଧିକାରୀମାନେ ଜାଣିଥିବେ ସେ ବିଷୟରେ, ଆମେ କହିପାରିବୁନୁ। କିନ୍ତୁ ଆମେ ପ୍ରଶାସନ ଅଧିକାରୀଙ୍କୁ କହି କହିକା ଥକିଗଲାଣୁ। ଏମିତି ଗୋଟେ ଦିନ ନାହିଁ କେଉଁ ଦିନ ଆସିକି ଗୁହାରି ନ କରୁଛୁ। ପ୍ରତିଦିନ ଆମେ ସିଡିପିଓଙ୍କ ପାଖକୁ ଯାଉଛୁ, ବିଡ଼ିଓଙ୍କ ପାଖକୁ ଯାଇଛୁ, ତହସିଲଦାରଙ୍କ ପାଖକୁ ଯାଇଛୁ, ଆଇଆଇସି ପାଖକୁ ଯାଇଛୁ, ବିପିସିଙ୍କ ପାଖକୁ ଯାଇଛୁ, ବିପିଏମ୍ ପାଖକୁ ଯାଇଛୁ, ଡିପିଏମ୍ଙ୍କ ପାଖକୁ ଯାଇଛୁ, ଡିପିସିଙ୍କ ପାଖକୁ ଯାଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ପିଡ଼ିଙ୍କ ପାଖକୁ ଯାଇଛୁ। ଆମେ ଆଉ କେଉଁଟା ବାକି ରଖୁନୁ, ସବୁଟାଇ ଗ୍ରିଭାନ୍ସକୁ ବି ଯାଇଛୁ। ନାଇଁ, ଆମେ ରାଜନୀତି କଥା ଆମେ ଏଠି ଉଠାଉନୁ କି ରାଜନୀତିକ ଲୋକ କିଏ ସେ ଆମ ପାଖକୁ ଆସିବାକୁ ନାହାନ୍ତି କି ଆମେ ରାଜନୀତି ନାହିଁ। ଆମେ ମହିଳା ଗୋଷ୍ଠୀ, ଆମେ ମହିଳା ଗୋଷ୍ଠୀ ହିଁ ବାହାରିଛୁ। ଆଉ ମହିଳା ଗୋଷ୍ଠୀ କ'ଣ କରିପାରନ୍ତି ମହିଳାମାନେ, ଆମେ କରିକି ଦେଖେଇବୁ। ଆମେ କୌଣସି ରାଜନୀତି କଥା କହୁନାହୁଁ କି ରାଜନୀତି କଥା ଉଠାଉନୁ। କିନ୍ତୁ ସିଏ କହୁଛନ୍ତି, ଆମକୁ ପ୍ରଶାସନ ବାଲା କହୁଛନ୍ତି ଯେ ଆମକୁ ଚାପ ପଡ଼ୁଛି। ଚାପ କିଏ ପକାଉଛି ତାଙ୍କୁ ସିଏ ଜାଣିଥିବେ। ହୁଲା ସାମନ୍ତରାୟ ଚାପ ପକାଉଛି କି ଆଉ କିଏ ଚାପ ପକାଉଛନ୍ତି ସିଏ ଜାଣିଥିବେ ସେ ବିଷୟରେ, କିନ୍ତୁ ଚାପ ପଡ଼ୁଛି ବୋଲି ସେ କହୁଛନ୍ତି। ହୁଲା ସାମନ୍ତରାୟ 2007 ମସିହାରୁ ଆସିକି 2025 ମସିହା ପର୍ଯ୍ୟନ୍ତ ଯେଉଁଟା ନିୟମ ପୁରା ମାନେ ଆଇନ ଅନୁଯାୟୀ ନିୟମ ଉଲ୍ଲଂଘନ କରି ଚାଲିଛି। ସେ ନିଜେ ତା ତରଫରୁ ଦେବା କଥା ଦେଲାନି। ଗଭର୍ଣ୍ଣମେଣ୍ଟ ଆମର ଗାଇଡ଼ଲାଇନରେ ଥିଲେ ମିଶନ ଶକ୍ତିରେ ଯେ 60 ବର୍ଷର ମହିଳାମାନେ ଲୋନ୍ ପାଇବେନି, ରହିପାରିବେନି। ସେ ତାକୁ କ୍ରସ୍ କରିକି ବି ଆସିଥିଲେ। ପୁଣି ମହିଳାମାନେ ସେତକ କଲା ପରେ କମ୍ପ୍ଲେନ୍, 65 ବର୍ଷ ଗୋଟେ ଗାଇଡ଼ଲାଇନ୍ ବାହାରିଲା, ତାକୁ ବି କ୍ରସ୍ କଲେଣି। ଏବେ ତାଙ୍କୁ 80 ବର୍ଷ ହେଲାଣି। ଡିମାଣ୍ଡ ହୁଲା ସାମନ୍ତରାୟ ବାହାରିବ, ସବୁତକ ହିସାବ ପତ୍ର ନ ଦେଇକି ମଧ୍ୟ ବାହାରିବ। ଆମେ ହିସାବ ପତ୍ର ଧରିକିରି କାଢ଼ିବୁ ଆଉ ତାକୁ ଘରୁ ଭିଡ଼ିକି ଆଣିବୁ।
ଆମ ପାଖକୁ କେହି ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। କିନ୍ତୁ ଆଗରୁ 4 ମାସ ଆଗରୁ ଟାଇମ୍ ଦେଉଛନ୍ତି, 15 ଦିନ, 4 ଦିନ, 8 ଦିନ। ଆମେ ମା ମାନେ ହିଁ ଏମିତି ଦୌଡ଼ିକି ଆସୁଛୁ, କିନ୍ତୁ ତା କାର୍ଯ୍ୟକ୍ରମ କିଛି ନାହିଁ। ବିଡ଼ିଓ କିନ୍ତୁ ଆଜି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି। କୌଣସି କଥା ଆମର ଶୁଣାଯାଉନାହିଁ। କିନ୍ତୁ ସିଏ ତାଙ୍କର ଅନୀତି ଦୁର୍ନୀତି କରିଚାଲିଛନ୍ତି। ସିଏ କହୁଛନ୍ତି ମୁଁ ପଇସା ଦେଇ ସମସ୍ତଙ୍କୁ କିଣି ଦେଇଛି। ଉଲ୍ଲାସ ସାମନ୍ତରାୟ ସେ ସବୁବେଳ ପାଇଁ କହୁଛନ୍ତି ମୁଁ ପଇସା ଦେଇ କିଣି ଦେଇଛି, ମୋତେ କିଏ କେମିତି କାଢ଼ିବେ କାଢ଼ିବ ମୁଁ ଦେଖିବି, ମୋତେ କେହି କାଢ଼ିପାରିବେ।
ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଛନ୍ତି, ଅନେକ ମହିଳାମାନେ ମଧ୍ୟ ଏଠି ଆନ୍ଦୋଳନ କରୁଛନ୍ତି, ଧାରଣା ଦେଇଛନ୍ତି। କ'ଣ କି
ଆମେ ହୁଲାସ ସାମନ୍ତରାୟଙ୍କୁ ଇଏରୁ କାଢ଼ିବୁ ବୋଲି ବସିଛୁ। ଯେହେତୁ ତାଙ୍କର ବୟସ ହେଇଗଲାଣି, ସେ ଇସ୍ତଫା ଦେବା ବଦଳରେ ପୁଣି ଗାଦି ମାଡ଼ିକିରି ବସିଛନ୍ତି। ସେ କାହିଁକି ରିଜାଇନ୍ ଦେଉନାହାନ୍ତି, ସେଥିପାଇଁ ଆମେ ଅନଶନ କରିକିରି ବସିଛୁ।
ଯଦି ଆପଣ ଦୁର୍ନୀତି କଥା ଯୋଉ କହୁଛନ୍ତି, ସତରେ ଦୁର୍ନୀତି ହେଇଛି? ସତରେ ଦୁର୍ନୀତି ପାଇଁ ଆପଣ ଅଭିଯୋଗ?
ଆଜ୍ଞା, ଦୁର୍ନୀତି ଆମେ କହୁନୁ, ଆପଣଙ୍କୁ ହିସାବ କରିକି ପୁଣି ମିଡ଼ିଆ ଡାକିକି ଦେଖେଇଦେବୁ କେତେ କୋଟି ଟଙ୍କାର ଦୁର୍ନୀତି ହେଇଛି। ଗୋଟେ 25 ଲକ୍ଷ ଟଙ୍କା ହେଇଥିଲା, ତାକୁ ଅଲଗା ଆକାଉଣ୍ଟକୁ, ମାନେ ପର୍ସନାଲ ଆକାଉଣ୍ଟକୁ ସବୁ ଟ୍ରାନ୍ସଫର କରି ତାକୁ ନେଇଯାଇଛି। ସୁଧ ମୂଳ ଯିଏ ଯାହା ଦେଲେ ତାକୁ ଡିପୋଜିଟ୍ କରୁନାହିଁ। ସେ ତ ମନ ଇଚ୍ଛା ଯାହା ସିଏ କହୁଛି, ମୁଁ ଯାହା କହିବି ସେଇଆ, ତମେ ଏଠି କିଛି କହିପାରିବନି। ଏଇଠି ଆମେ ବସି ରହିଲୁ, ବିଲକୁଲ ଉଠିବି ନାହିଁ ଯେ ପର୍ଯ୍ୟନ୍ତ ନ ଶୁଣା ହେଇଛୁ। ଆଉ ଏତିକି ଲେଡ଼ିଜ୍ ସୀମିତ ନୁହନ୍ତି, ହଜାର ହଜାର ଲେଡ଼ିଜ୍ ଆମେ ଠିଆ କରିବୁ ଆଣିକିରି।
ଦେଖନ୍ତୁ, ସିଧାସଳଖ ଆପଣମାନେ ଦେଖୁଥିଲେ ଯେଉଁ ମହିଳାମାନଙ୍କର ଆକ୍ରୋଶ ରହିଛି।
ଯେଉଁ ସମ୍ପାଦିକାଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିଛନ୍ତି, ଅର୍ଥ ହେରଫେର ଅଭିଯୋଗ ରହିଛି ଏବଂ ବିଶେଷ କରି ଯଦି କହିବା ତାଙ୍କର ଜାଲ ଦସ୍ତଖତ କରିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ଆଣୁଛନ୍ତି। ପରବର୍ତ୍ତୀ ସମୟରେ ଜଣାଯିବ ପ୍ରଶାସନ ଏପରେ କ'ଣ ହସ୍ତକ୍ଷେପ ନେଉଛି। ଯଦି ପରବର୍ତ୍ତୀ ସମୟରେ ପ୍ରଶାସନ ହସ୍ତକ୍ଷେପ ନ ନିଏ, ନିଶ୍ଚିତ ରୂପେ ଏଠି ଗୋଟେ ମହିଳାମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇବ। ପୁରୀ କଣାସରୁ ଦେବାଶିଷ ସିଂ ରାୟନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।